ନିର୍ଦ୍ଦେଶ କ୍ରମେ ଆମ ଗାଁ ଆମ ବିକାଶ ଯୋଜନା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ଏ ଯୋଜନାକୁ ସ୍ଥଗିତ କରିଦେଲେ, ଏବେ ପୁଣି ତାର ନୂଆ ଭର୍ସନ ଆରମ୍ଭ କଲେ, ଯେଉଁଥିରେ ଆମ ଗାଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲି କହୁଛନ୍ତି। ପୀତବାସ ବାବୁ, ଆକୁ ସ୍ଥଗିତ କରିଦେଇଛନ୍ତି, ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ବୋଲି କହିନାହାନ୍ତି, ସ୍ଥଗିତ କରିଦେଇଛନ୍ତି। ପୀତବାସ ବାବୁ।
ଦେଖନ୍ତୁ, ଗତ 23 ବର୍ଷ ଭିତରେ ନବୀନ ସରକାର ଯେତେ ଯୋଜନା କରିଛନ୍ତି, କୌଣସି ଗୋଟିଏ ଯୋଜନା ଏମାନେ ପୂର୍ଣ୍ଣାଙ୍ଗ କରିଛନ୍ତି ଏବଂ ସେଥିରେ 100% ସକ୍ସେସ୍ ନହେଲେ ମଧ୍ୟ 70% ସକ୍ସେସ୍ ହେଇଛି, ଏ କଥା ସରକାର କହିପାରିବେନି। ବରଂ ନବୀନ ସରକାରଙ୍କୁ ଯୋଜନା ସରକାର ବୋଲି ଯଦି ଡାକିଲେ ଠିକ୍ ହେବ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଏ ସରକାରରେ ଜଣେ ସଚିବ ବୁଲି ବୁଲି ଲୋକଙ୍କୁ କହୁଛନ୍ତି ଯେ ଏଠି ଆମେ 100 କୋଟି ଦେଇଦେଲୁ, ସେଠି ଆମେ 50 କୋଟି ଦେଇଦେଲୁ, ଏଠି ଆମେ ଏ ଯୋଜନା ଘୋଷଣା କଲୁ। ମୁଁ ଭାରତବର୍ଷରେ ମୋର ବୟସ ଆଜ୍ଞା 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ପାଖାପାଖି 25-30 ବର୍ଷ ହେଲା ରାଜନୀତି କରୁଛୁ ବା ରାଜନୀତି କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛୁ।
ହୁଁ
ଏମିତି କୌଣସି ଗୋଟେ ରାଜ୍ୟ ନାହିଁ ଯେଉଁଠିକି ଜଣେ ସଚିବ ବୁଲି ବୁଲି ଯୋଜନା ଘୋଷଣା କରିବେ।
ହୁଁ
ଏବଂ ଆପଣ ଯେଉଁ କଥା କହିଲେ ଯେ 3 ଲକ୍ଷ ଟଙ୍କାର ଯୋଜନା, 18,000 ଟଙ୍କାର ବ୍ୟବହାର, ଏସବୁ ଏମାନଙ୍କର କୌଣସି ଯୋଜନାରେ ବା ପୃଷ୍ଠଭୂମିକୁ ବା କୌଣସି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବାର ଏମାନଙ୍କର କୌଣସି ଅଭିପ୍ରାୟ ନାହିଁ।
ହଁ,
କେବଳ ବିଜୁ ଜନତା ଦଳ, ଶାସକ ଦଳ ନିର୍ବାଚନ ଅଭିମୁଖୀ ହେଇଯାଇଛି।
ତ ଗାଁର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା।
ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଆମେ କେମିତି ସରକାର।
ପୀତବାସ ବାବୁ, ଗଞ୍ଜାମରେ ଯେତେ ଗାଁ ଥିଲା, ଏଠି ହିସାବ ତ କହୁଛି 81% କାମ ହେଇଛି, ଫିଜିକାଲ ଆଚିଭମେଣ୍ଟ ହେଉଛି 81%। ଯେଉଁ ସରକାରୀ ତଥ୍ୟ କହୁଛି, ଆମ ଗାଁ ଆମ ବିକାଶ ଯେତେ ପ୍ରକଳ୍ପ ଗଞ୍ଜାମକୁ ମିଳିଥିଲା ସେଥିରୁ 81% ହେଇଛି। ଯଦିଓ ଗଜପତି ଜିଲ୍ଲାରେ ୟା 31%, ବାଲେଶ୍ୱରରେ 43% ଅଛି, ଗଞ୍ଜାମରେ କିନ୍ତୁ ଭଲ କାମ ହେଇଛି। ଗ୍ରାଉଣ୍ଡରେ ବାସ୍ତବତା କ'ଣ? ଭଲ କାମ ହେଇଛି?
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଆଜ୍ଞା ବାସ୍ତବ କଥା ଦେଖନ୍ତୁ, ଆମର ପୂର୍ବତନ ଯିଏ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି, ସିଏ ଆମର ସାରା ଭାରତ ବର୍ଷରେ NRGSରେ ଗଞ୍ଜାମ ଜିଲ୍ଲା 1 ନମ୍ବର ହେଲା ବୋଲିକିରି ଘୋଷଣା କଲେ ଏବଂ କୁଆଡ଼େ ଭଲ ପ୍ରାଇଜ୍ ମିଳିଲା।
ହୁଁ ହୁଁ
ମୁଁ ସେ ସମୟରେ ଆପଣଙ୍କ ଚ୍ୟାନେଲରେ ବୋଧେ ଚ୍ୟାଲେଞ୍ଜ କରିଥିଲି, ଆପଣ ଗଞ୍ଜାମ ଜିଲ୍ଲାରେ ଯେକୌଣସି ଗୋଟେ ପଞ୍ଚାୟତକୁ ଯାଆନ୍ତୁ, NRGS କାମରେ ଯଦି ଆପଣ 50% ଠିକ୍ ଭାବରେ କାମ ହୋଇଛନ୍ତି ବୋଲି କହିବେ, ଆପଣ ଯେଉଁ କଥା ଆପଣ ଯେଉଁ ପାନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବି ବୋଲି କହିଥିଲି। ଆପଣ ଜାଣନ୍ତି ଗଞ୍ଜାମ ଜିଲ୍ଲାର NRGSରେ ଯିଏକି ସାରା ଭାରତ ବର୍ଷରେ ଏକ ହେଇଥିଲା ବୋଲି ଯେଉଁ ପ୍ରାଇଜ୍ ଆମେ ଆଣିଥିଲୁ, ତାର ପ୍ରକୃତ କଥା ମେସିନ୍ ଦ୍ୱାରା କାମ ହେଉଛି ଏବଂ ଫାଲ୍ସ ବିଲ୍ ହେଉଛି, ଏବଂ ଯେଉଁ NRGS କାମ, ସେ କାମ ଆପଣ କାମ ହେବା ପରେ ବିଲ୍ ହେବା ଆଗରୁ ଭୁଷୁଡ଼ି ଯାଉଛି।
ହୁଁ
ଆମର କଥା କହିବାର କଥା, ସରକାରୀ ତଥ୍ୟ ପରିସଂଖ୍ୟାନ କ'ଣ କହୁଛି ଭିନ୍ନ କଥା, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ବିକାଶ, ଯେଉଁ ଗାଁ ଗଣ୍ଡାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ବିକାଶ, ଯେଉଁ ନିଯୁକ୍ତି, ଯେଉଁ ଶିକ୍ଷା, ଏସବୁ ଧ୍ୱଂସ ପାଇସାରିଲାଣି।
ହୁଁ
ଆପଣ ଏବେ ବର୍ତ୍ତମାନ।
ନିଶ୍ଚିତ ଭାବରେ ସରକାରୀ ତଥ୍ୟ ଯାହା କହୁଛି, ମୁଁ ଟିକେ ଅଟକାଉଛି ଆପଣଙ୍କୁ।